ଅଫତାବ ଚ୍ୟାନେଲର ସାହିତ୍ୟ କାର୍ଯ୍ୟକ୍ରମ ସାହିତ୍ୟ ଶେଫାଳୀରେ ସମସ୍ତ ଦର୍ଶକ ବୃନ୍ଦଙ୍କୁ ସୌଦାମିନୀର ବିନମ୍ର ମଥାନତ ପ୍ରଣାମ ଏବଂ ଏହି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ସାହିତ୍ୟ ହେଉଛି ପକ୍ଷୀର କାକଳିର ଶବ୍ଦ, ବୃକ୍ଷର ମର୍ମର, ଜଳର କୁଳୁତାନ, ପବନର ଝଙ୍କାର। ଏସବୁ ଯେତେବେଳେ ଜଣେ ବ୍ୟକ୍ତି ଲେଖିଦିଏ ତା କଲମ ମୁନରେ, ତାହା ହୋଇଯାଏ କବିତା, ସଙ୍ଗୀତ, ଗୀତି କବିତା। ତେଣୁ ଭଗବାନ ଯାହାଙ୍କ ଉପରେ ସହାୟ ହୋଇଥାନ୍ତି, ସିଏ ବୋଧେ ଲେଖିଦିଏ କିଛି କବିତା ଏବଂ ଯାହା ଶ୍ରୋତାଙ୍କୁ ଏବଂ ପାଠକଙ୍କୁ ଆକୃଷ୍ଟ କରିଥାଏ। ତେବେ ଆଜି ଏକ ଖୁବ୍ ଉତ୍ତମ ଦିନ। ଆମ ନିକଟରେ ଉପସ୍ଥିତ ଅଛନ୍ତି ଓଡ଼ିଶାର ଲୋକପ୍ରିୟ ଜଣେ ସ୍ନେହୀ ମଣିଷ, ବିଶିଷ୍ଟ ଗୀତିକବି ଶ୍ରୀଯୁକ୍ତ ବିପିନ ମହାନ୍ତି ମହୋଦୟ। ବିପିନ ମହାନ୍ତି ମହୋଦୟ ହେଉଛନ୍ତି ଜଣେ ବରିଷ୍ଠ ଗୀତିକବି। ଆମେ ଆଜି ତାଙ୍କୁ ଆମର ଏଇ ଷ୍ଟୁଡ଼ିଓରେ ପାଇ ଖୁବ୍ ଆନନ୍ଦିତ। ତେବେ ମୁଁ ସାର୍ଙ୍କୁ ସ୍ୱାଗତ ଜଣାଉଛି ଏହି ସାହିତ୍ୟ ଶେଫାଳୀ କାର୍ଯ୍ୟକ୍ରମରେ। ତେବେ ସାର୍ଙ୍କୁ ମୁଁ ପ୍ରଣାମ ଜଣାଉଛି।
ନମସ୍କାର।
ଆଚ୍ଛା ସାର୍, ଆପଣଙ୍କର ଗୀତି କବିତାରେ ଏତେ ଦଖଲ ଆଉ ଏତେ ସୁନ୍ଦର ଭାବରେ ଆପଣ ବର୍ଣ୍ଣନା କରିପାରନ୍ତି, ଆମକୁ ଟିକେ ସେଇ ଆପଣଙ୍କର ସେଇ ମଧୁର ଏବଂ ଚାତୁରୀ ଶବ୍ଦକୁ ନେଇ ଯେଉଁ ଗୀତି କବିତା ରଚନା କରିଛନ୍ତି, କିଛି କିଛି ଆମକୁ ଶୁଣାଇ ଦର୍ଶକମାନଙ୍କୁ ବିଭୋର କରିବେ କି?
ଯଦି ଆମ ଲେଖା ପ୍ରୀତି ଭାଗ୍ୟ ରେଖା ମରଣର ଆର ପାରେ, ତେବେ ସେ ମରଣ ଶତବାର ଆସୁ ଭେଟିବି ମୁଁ ସ୍ୱଇଚ୍ଛାରେ। ମରଣକୁ ଡାକି ବରଣ କରିବି ବାରଣ ନ ମାନି କିଛି, ପ୍ରୀତିର ଭୂଗୋଳ ବଦଳାଇ ଦେବି ଇତିହାସ ଯାହା ଅଛି। ପୂରଣ ନହେଲେ ଜଳୁଛି ଜଳିବି ଯନ୍ତ୍ରଣାର ଜତୁ ଘରେ। ଯଦି ଆମ ଲେଖା ପ୍ରୀତି ଭାଗ୍ୟ ରେଖା ମରଣର ଆର ପାରେ, ତେବେ ସେ ମରଣ ଶତବାର ଆସୁ ଭେଟିବି ମୁଁ ସ୍ୱଇଚ୍ଛାରେ। ଶରଣ ନେବିନି ମରଣ ପାଖରେ କରୁଣ ହେଲେ ବି ହେଉ, ପ୍ରୀତି ଜି ନାହିଁ କାହା କରୁଣାରେ ମରଣ ବି ଜାଣିଥାଉ। ବାଟ ଭାଙ୍ଗି ଯଦି ମରଣ ନ ଯିବ ସେ କି ପ୍ରୀତି ଦୁନିଆରେ। ଯଦି ଆମ ଲେଖା ପ୍ରୀତି ଭାଗ୍ୟ ରେଖା ମରଣର ଆର ପାରେ, ତେବେ ସେ ମରଣ ଶତବାର ଆସୁ ଭେଟିବି ମୁଁ ସ୍ୱଇଚ୍ଛାରେ, ଭେଟିବି ମୁଁ ସ୍ୱଇଚ୍ଛାରେ, ଭେଟିବି ମୁଁ ସ୍ୱଇଚ୍ଛାରେ।
ସାର୍, ବହୁତ ବଢ଼ିଆ ଲାଗିଲା। ପ୍ରଥମ ପ୍ରସଙ୍ଗରେ ଆପଣ ସୁନ୍ଦର ଭାବରେ ଆମ ଦର୍ଶକଙ୍କୁ ବିମୋହିତ କଲେ। ଆଚ୍ଛା ସାର୍, ଗୀତି କବିତା ବିଷୟରେ ଯଦି ଆମେ କିଛି ଆଲୋଚନା କରିବା, ଆପଣଙ୍କଠୁ କିଛି ଶୁଣିବା, ତେବେ କବିତା ଏବଂ ସଙ୍ଗୀତର ଯୁଗଳବନ୍ଦୀ ହେଉଛି ବୋଧେ ଗୀତି କବିତା। ଶବ୍ଦ ଏବଂ ସଙ୍ଗୀତକୁ ଯେତେବେଳେ ଏକା ସହିତ ଭେଟାଯାଏ, ଗାଇଲେ ଗୀତ ହୁଏ, ଲେଖିଲେ କବିତା ହୁଏ। ତେବେ ମୋର କହିବାର କଥା ହେଉଛି, ଗୀତି କବିତାର ପ୍ରକୃତ ସଂଜ୍ଞା କ'ଣ, ଆପଣ ଟିକେ କହିବେ କି?
ଦେଖନ୍ତୁ, କବିତା ଗୋଟେ ଝିଅର ନାଁ।
ଆଜ୍ଞା।
ଗୋଟେ ଝିଅଟିଏ ସିଏ ପାଉଁଜିଟିଏ ପିନ୍ଧିବ, ଝୁମଝୁମ ହେବ, ସିଏ ତାର ଚାଲିବ, ତାର ଯେଉଁ ନଚକପଣ ଯେଉଁ ଅଛି, ଯେଉଁଟା ଗୋଟେ ଝିଅର କ୍ୱାଲିଟି, ଯେଉଁଟା ସେଇଟା କବିତାର କ୍ୱାଲିଟି ହେବା କଥା।
ଆଜ୍ଞା।
ତେଣୁ ମୋ ମତରେ ପ୍ରତ୍ୟେକ ଛନ୍ଦ କବିତା ଗୋଟେ ଗୋଟେ ଗୀତି କବିତା ହେବା କଥା। ଏବଂ କବିତାର ଯେଉଁ ବିଭବ ଆପଣମାନେ ସୃଷ୍ଟି କରିଛନ୍ତି, ଆଧୁନିକ କବିତା, ଉଗ୍ର ଆଧୁନିକ କବିତା, ଗୀତି କବିତା, ଏସବୁ ଆମମାନଙ୍କ ମନର କେବଳ ଭାବନା।
ଆଜ୍ଞା।
କବିତା ହେଉଛି ଗୋଟିଏ, କେବଳ କବିତା ହିଁ କବିତା। ଯେଉଁଥିରେ କି ଛନ୍ଦମୟତା ଥିବ ତାହା ହିଁ କବିତା।
ଏବଂ ଆନନ୍ଦ ଦେଉଥିବ ଦର୍ଶକଙ୍କୁ।
ଆନନ୍ଦ ଦେଉଥିବ ନିଶ୍ଚିତ ଭାବରେ।
ଆଜ୍ଞା।
ଆପଣ ଦେଖନ୍ତୁ, ବର୍ତ୍ତମାନ ଆଧୁନିକ କବିତାରେ ବି ଛନ୍ଦମୟତା ଅଛି।
ଆଜ୍ଞା।
ଗୋଟେ ସୁପ୍ତ ଛନ୍ଦ, ଗୋଟେ ଗୁପ୍ତ ଛନ୍ଦ ଏମିତି ଅଛି। କିଛି ଲାଇନ୍ ପରେ ଛନ୍ଦଟା ପଡ଼ୁଛି ଏବଂ ସେଇ କବିତା ଗୁଡ଼ିକ ହିଁ ଅନ୍ୟମାନଙ୍କୁ ବା ପାଠକକୁ ବା ଶ୍ରୋତାଙ୍କୁ ଆକୃଷ୍ଟ କରୁଛି।
ଆଜ୍ଞା।
ତେଣୁ ଗୀତି କବିତାର ଧର୍ମ ହେଉଛି ଛନ୍ଦମୟତା। ତେଣୁ ଛନ୍ଦ କବିତାକୁ ଯେତେବେଳେ ଆମେ ଗାୟନ ଶୈଳୀରେ ପରିବେଷଣ କରିବାକୁ ଚେଷ୍ଟା କରୁ, ତା ଗୀତି କବିତା ହେଇଯାଏ। ତା ଦେହରେ ମୁଖୁଡ଼ା ଥାଏ, ତାର ଅନ୍ୟାନ୍ୟ ବିଭବ ଅଛି।
ଆଜ୍ଞା।
ତେଣୁ ସେଇ ସବୁକୁ ନେଇକି ଗୀତି କବିତା ଲେଖାଯାଏ।
ଆଚ୍ଛା ସାର୍, ସାହିତ୍ୟର ବିଭିନ୍ନ ଏତେ ଏତେ ବିଭାଗ ଥାଇ ମଧ୍ୟ ଗୀତି କବିତାର ଏକ ସୂକ୍ଷ୍ମ ବିଭାଗକୁ ଆପଣ କେମିତି ଆପଣେଇଲେ?
ଦେଖନ୍ତୁ, ସାହିତ୍ୟ ଯେତେବେଳେ ସାହିତ୍ୟ ଆମେ ପରିବେଶରେ ଆମ ଚାରିପଟେ ଯାହା ଦେଖୁଛେ ତାହା ହିଁ ସାହିତ୍ୟ।
ଆଜ୍ଞା।
ଆମ ଦୃଷ୍ଟିରେ ଯାହା ଦେଖାଯାଏ ଆମକୁ, ଆମ ନଜରରେ ଯାହା ପଡ଼ୁଛି ତାହା ହିଁ ସାହିତ୍ୟ। ଆମେ ଯେତେବେଳେ ସାହିତ୍ୟ ରଚନା କରୁଛେ, ଆପଣ ଝୁଣ୍ଟି ପଡ଼ିଲେ କ'ଣ ଆପଣଙ୍କ ପାଟିରୁ ଯେତେବେଳେ ବୋଉଟିଏ ବାହାରି ପଡ଼ୁଛି ବୋଉ ବୋଲି, ଇଏ ହେଉଛି ଗୋଟେ କବିତା। ଆପଣ ସେ ବୋଉ ଶବ୍ଦଟା କ'ଣ କି ଆପଣଙ୍କୁ କିଏ ଶିଖେଇଛି? ଆପଣ ଯେତେବେଳେ ବାଥରୁମ୍ରେ ଯାଉଛନ୍ତି, ଗାଧଉଛନ୍ତି ବା ଏକାନ୍ତରେ ଯାଉଛନ୍ତି ବା କୌଣସି ବାଇକ୍ରେ ଯାଉଛନ୍ତି ବା ବସ୍ରେ ଯାଉଛନ୍ତି, ଆପଣ ଗଲାବେଳେ ଆପଣଙ୍କର ଗୋଟେ ଗୁଣଗୁଣ ହେଉଛି ଗୋଟେ ଗୀତଟିଏ।
ଆଜ୍ଞା।
ଆପଣ ଦେଖିବେ ସେଇଟା ଗୀତି କବିତା ରୂପରେ ହିଁ ଆପଣଙ୍କୁ ଜଣା ଦେଉଛି, କୌଣସି ଆଧୁନିକ କବିତା ରୂପରେ ଆପଣଙ୍କୁ ଜଣା ଦେଉନି, ଯେଉଁଥିରେ କି ଛନ୍ଦମୟତା ନଥିବ, ଲାଇନ୍ ପଡ଼ୁନଥିବ। ଆପଣ ସେ କବିତାର କୌଣସି ଭାବ ଥାଉ, ବା ନଥାଉ, କିନ୍ତୁ ତାହା ଧରା ଦେଉଛି ଆପଣଙ୍କୁ ଗୀତି କବିତା ହିସାବରେ।
ସାର୍, ମୋର କହିବାର କଥା ହେଉଛି, ଗୀତି କବିତାର ଗୋଟିଏ ମୁଖଡ଼ା ଏବଂ ଦୁଇଟି ଅନ୍ତରା ମଧ୍ୟରେ ଆପଣ ନିଜର ମନର ଭାବନାକୁ ବ୍ୟକ୍ତ କରିବା ପାଇଁ ପର୍ଯ୍ୟାପ୍ତ ପ୍ରାନ୍ତର ପାଆନ୍ତି କି?
ନିଶ୍ଚିତ ଭାବରେ। କବିତା ଏମିତି ଗୋଟେ ଜିନିଷ, ଆପଣ ଦେଖନ୍ତୁ, ଖୁବ୍ କମ୍ ଶବ୍ଦରେ ଯଦି ଆମର ଭାବଟାକୁ ଆମେ ପରିପ୍ରକାଶ କରିପାରିବା, ତାହା ହିଁ ହେଉଛି କବିତା। ନହେଲେ ନାହିଁ ତ ପ୍ରବନ୍ଧ, ଗଳ୍ପ, ବିଭିନ୍ନ ବିଭବ ଅଛି ସାହିତ୍ୟର। ମୁଁ ଯେତେବେଳେ ଲେଖେ, ମୁଁ ଦେଖେ ଗୋଟେ କବିଟିଏ କାହିଁକି କବିତାକୁ ଯାଉଛି ବା ସେ କବିତାଟି ଲେଖୁଛି, ତାକୁ ଭାବ କାହିଁକି ପ୍ରବଣତା କରୁଛି। ଗୋଟେ କବିତାରେ ମୁଁ ଲେଖିଥିଲି, ନିଜ ପାଇଁ ନିଜେ ଦୁଃଖଟିଏ ମୁଁ ଯେ ନୀତି ତିଆରି କରେ, ଦୁଃଖରେ କବିତା ଲେଖି ହୁଏ ବୋଲି ନୀତି କବିତାରେ ମରେ।
ବାह, ଖୁବ୍ ସୁନ୍ଦର।
ତେଣୁ କବିଟି ଯେତେବେଳେ କବିତା ଲେଖେ, ତା ଭିତରେ ଗୋଟେ ଅନ୍ତରାତ୍ମା ତା ପାଇଁକି ଗୋଟେ ବିଳପିତ କରୁଥାଏ ସବୁବେଳେ ପାଇଁକି। ସେ ବିଳପି ଉଠୁଥାଏ, ସେ ଦୁଃଖରେ ହଉ, ସେ ଯନ୍ତ୍ରଣାରେ ହଉ, ସେ ବିରହରେ ହଉ, ତାକୁ ବାଧ୍ୟ କରେ, ତୁ ଏଇଟା ଲେଖ, ତୁ ଏଇଟା ଲେଖ, ଏ ଲାଇନ୍ଟା ଲେଖ, ସେ ଲାଇନ୍ଟା ଲେଖ। ସେ ଧରା ଦିଏ। କବିତା ତ ଲେଖିବା କଥା ମୁଁ ତ କହିପାରିବିନି, କାହିଁକି ମୁଁ ଲେଖେନି। ମୁଁ ଏ ଲକଡାଉନରେ କିଛି ବି କବିତା ଲେଖିପାରିନି, ସେଥିପାଇଁକି ମୁଁ ଅନୁଶୋଚନା ବି କରୁନି। ଆଉ
ଆପଣଙ୍କର ସାର୍ ଏତେ ଯେତେ ଆପଣ ସୃଷ୍ଟି କରିଛନ୍ତି, ସେତିକି ତ ସାର୍ ମାନେ ପର୍ଯ୍ୟାପ୍ତ ଆମ ଗୀତି କବିତା ସାହିତ୍ୟ ଜଗତକୁ। ମୁଁ ଯେତିକି ଆପଣଙ୍କ ବିଷୟରେ ମୁଁ ଜାଣିଛି ଏବଂ ଆପଣଙ୍କର ମୁଁ ଗୋଟେ ମୁଗ୍ଧ ପାଠିକା। ମୋର କହିବାର କଥା ହେଉଛି, ଯେତିକି ବେଳେ ଆମେ ଗୀତି କବିତା ଏବଂ ଆଧୁନିକ କବିତା ଭିତରେ ଯଦି ଆମେ ଫରକ ଦେଖିବା, ତାର ଦୂରତା କେତେ ସାର୍?
ନା, ଦୂରତା ନାହିଁ। ଦୂରତା ଆମେ ପାଠକମାନେ ସୃଷ୍ଟି କରୁଛେ, ଲେଖକ କେବଳ ସୃଷ୍ଟି କରିନି। ସମସ୍ତେ ଲେଖୁଛନ୍ତି। ଯେଉଁମାନେ ଆଧୁନିକ କବିତା ବି ଲେଖୁଛନ୍ତି, ସେମାନେ ବି ତାଙ୍କ ପାଖେ ପର୍ଯ୍ୟାପ୍ତ ଶବ୍ଦର ଭଣ୍ଡାର ଅଛି ଏବଂ ଯେଉଁ ଅର୍ଥ ସେମାନେ ପ୍ରକାଶ କରୁଛନ୍ତି, ସେଇଟା ବି ବହୁତ ସୁନ୍ଦର ଭାବେ ଅନ୍ୟକୁ ବିମୋହିତ କରୁଛି। ଅନେକ ଆଧୁନିକ କବିତାରେ ଆପଣ ବିମୋହିତ ହେବାର ବି ନଜିର ଅଛି। ଆପଣ ଆମେ ଲେଖିଲା ବେଳେ ମୁଁ ଯେତେବେଳେ ପାଠ ପଢ଼ିଥିଲି, ମୁଁ ଯେତେବେଳେ ପଢ଼ୁଥିଲି, ଯେତେବେଳେ ମୁଁ ଜାଣିଥିଲି ମେଘ ହାତରେ ଗୋଟେ ଖବର ଦେଉଛି କିଏ ନା ତା ପ୍ରେମିକା ପାଖକୁ। ମୁଁ ପଢ଼ିନି ମେଘଦୂତମ କାବ୍ୟ, ପଢ଼ିନି କାଳିଦାସଙ୍କର ମେଘଦୂତମ କାବ୍ୟ ମୁଁ ପଢ଼ିନି, କିନ୍ତୁ ତାର ଥିମ୍ଟା ମୁଁ ଏତିକି ଜାଣିଥିଲି। ମୁଁ ଗୋଟେ କବିତା ଲେଖିଥିଲି ଯେ ଭସା ବାଦଲ ତୁ ଭାସି ଭାସି ଯିବୁ ମୋ ପ୍ରିୟାର ଘର ଦେଇ, ଦେଖିବୁ ମୋ ପ୍ରିୟା ଯାଇଥିବ କାଳେ ବିରହେ ନିଦରେ ଶୋଇ, ଘଡ଼ଘଡ଼ି ଆଉ ବିଜୁଳି ଆଲୋକେ ତା ନିଦ ଭାଙ୍ଗିବୁ ନାହିଁ, ଦେଖୁଥିବ କାଳେ ପ୍ରିୟା ମୋ ସପନ ଅଧାରୁ ଉଠିବ ଚେଇଁ, ଦେଖିବୁ ଯଦି ତୁ ତାକୁ ଅଗଣାରେ ବରସିବୁ ଅହରହ, ଅଭିମାନେ ପ୍ରିୟା ପଚାରିବ ତୋତେ ଏ କି କଲୁ ମୋତେ କହ, ବୁଝାଇବୁ ତାକୁ ବରଷା ନୁହେଁ ଭିଜାଇଛି ତୋର ଦେହ, ପ୍ରାଣ ପ୍ରିୟ ମୋତେ ଦେବା ପାଇଁ ତୋତେ ପଠାଇଛି ଆଖି ଲୁହ, ପଠାଇଛି ଆଖି ଲୁହ।
ଖୁବ୍ ସୁନ୍ଦର, ଚମତ୍କାର। ଆଉ ଗୋଟେ ସାର୍, ଆମେ ଏବେ ଟିକେ ଗାଁ ଆଡ଼େ ବୁଲିଯିବା। କବିଟିଏ ଯେତେବେଳେ ଲେଖେ, ସିଏ ଗାଁକୁ କଳ୍ପନାର ରୂପ ଦେଇ ଲେଖେ ତ କିଏ ବାସ୍ତବ ଅଭିଜ୍ଞତାକୁ ନେଇ ଲେଖେ। ମୁଁ ଯେତିକି ଦୂର ଜାଣିଛି, କବି ବିପିନ ମହାନ୍ତି ସେଇ ଗାଁର ସବୁଜ ବନାନୀ ଭିତରେ, ପ୍ରାକୃତିକ ଦୃଶ୍ୟ ଭିତରେ, ମନମୁଗ୍ଧ ଭିତରେ ସେ ବଢ଼ିଛନ୍ତି। ତେବେ ଗୀତି କବିତା କ୍ଷେତ୍ରରେ ବିପିନ ମହାନ୍ତିଙ୍କର ଗାଁ ଭିତ୍ତିକ କବିତା ଗୁଡ଼ିକ ବହୁତ ଜୀବନ୍ତ ଲାଗେ। ଏହାର ପ୍ରକୃତ ରହସ୍ୟ କ'ଣ ଆପଣଙ୍କର?
ଗାଁ ହେଉଛି ମାନେ କବିତାର, କବିର ସାହିତ୍ୟର ପଟଭୂମି। ଯେଉଁମାନେ ଗାଁରେ, ମୋତେ ତ ଲାଗେ ମୁଁ ଯଦି ଗାଁରେ ଜନ୍ମ ହେଇନଥାନ୍ତି ତାହେଲେ ମୁଁ କବି ହେଇନଥାନ୍ତି। ସବୁବେଳେ ପାଇଁ ଲାଗେ, କାହିଁକିନା ମୁଁ ଯେଉଁ ଜିନିଷଟା ଲେଖେ, ଆପଣମାନେ ବି ଦେଖୁଛନ୍ତି ବା ଲେଖୁଛନ୍ତି ଯେଉଁମାନେ ବି ସାହିତ୍ୟିକ, ଗାଁରେ ବାସ୍ତବ ଚିତ୍ର ଅଛି ଜୀବନର। ଆମେ ସହରରେ ଜହ୍ନ ଦେଖିପାରିବା?
ନା।
ଦେଖିପାରିବାନି। ତେଣୁ ଗାଁରେ ଆମେ ଦେଖିବା। ମୁଁ ଗୋଟେ କବିତାରେ ଲେଖିଥିଲି, ଚାଲ ପ୍ରିୟା ଫେରିଯିବା ପିଲାଦିନକୁ।
ତେବେ ସାର୍, ହେଇଯାଉ ଗୋଟେ ଖୁବ୍ ସୁନ୍ଦର ପଙ୍କ୍ତି ଦର୍ଶକଙ୍କୁ ଗାଁ ଉପରେ।
ଗାଁର ତ ଅନେକ କବିତା ମୁଁ ଲେଖିଛି, ତଥାପି ମୁଁ ଗୋଟେ ଗୋଟେ ଯୋଡ଼େ କବିତା କହୁଛି ଆପଣଙ୍କୁ। ତୁମ ମାନେ ପ୍ରେମିକାର ଗାଁ ଧର ନଈ ସେପଟରେ ହେଇଥିବ, ଏପଟରେ ଆମ ଗାଁଟା ହେଇଥିବ, ସେ ଯେଉଁ ଆଟମୋସ୍ଫିୟର, ଯେଉଁ ପ୍ରକାର ମାହୋଲ ଥିବ, ଆମେ ନଈ ବନ୍ଧରେ ସନ୍ଧ୍ୟାବେଳେ ଯାଇ ବସୁ, ନଈ ପବନ ସୁଲସୁଲେଇକି ଦେହରେ ବାଜୁଥିବ, ସେ ଯେଉଁ ଶବ୍ଦ, ସେ ଯେଉଁ ଭାବନା ସବୁ ଧରା ଦିଏ, ସେ ଭାବନା ସହରରେ କେବେ ହେଲେ ହେବନି। ତୁମରି ଗାଁରେ ସୁରୁଜ ଉଇଁଲେ ମୋ ଗାଁରେ ପଡ଼େ ଖରା, ତୁମ ଆକାଶରେ ଚାନ୍ଦ ଦେଖାଦେଲେ ଜୋଛନା ମୋ ଗାଁ ସାରା, ତୁମରି ଗାଁର ତୋଟା ମାଳେ ବସି କୋଇଲି ଗାଇଲେ ସୁରେ, ମୋ ଗାଁର ଯେତେ ଆମ୍ବ ଡାଳେ ସବୁ ପହିଲି ବଉଳ ଧରେ, ତୁମ ଗାଁ ଛାତିରେ ବହଳ ରାତିରେ ନିଦ ଯେବେ ଯାଏ ଲୋଟି, ମୋ ଗାଁ ଆଖିରେ ବିରହର ଫୁଲ ସପନରେ ଯାଏ ଫୁଟି, ସକାଳର ତୁଠେ ବସି ନଦୀ ଘାଟେ ମାଜ ଯେବେ ତୁମେ ପାଦ, ତୁମ ପାଉଁଜିର ରୁଣଝୁଣୁ ସୁରେ ହଜେ ମୋ ଗାଁର ନିଦ, ହଜେ ମୋ ଗାଁର ନିଦ, ହଜେ ମୋ ଗାଁର ନିଦ। ମୁଁ ଏଇ କଥା କହିବାକୁ ଯାଇ କହୁଛି, ମୁଁ ଏବେ ସବୁବେଳେ ପାଇଁ ଲେଖେ, ମୋ ପ୍ରେମିକାକୁ ବି ଲେଖିଛି, ଆସିବୁ ଯଦି ପ୍ରିୟାଗୋ ମୋର ଗାଁକୁ ଥରେ ବୁଲି, ମୋ ଗାଁର ପାଣି ପବନେ ତୋ ଗାଁ ଯିବୁ ଭୁଲି, ମୋ ଗାଁର ଫଗୁଣ ତୋର, ମୋ ଗାଁର ଫଗୁଣ ତୋର ବାଟରେ ହେବ ଦେଖା, ମୋ ଗାଁର ଫୁଲେ ଫୁଲରେ ତୋ ନାଁ ଥିବ ଲେଖା, ବଉଳି ଥିବ ମୋ ଗାଁ ମନ ତୁ ଆସିବୁ ବୋଲି, ଆସିବୁ ଯଦି ପ୍ରିୟା ତୁ ମୋର ଗାଁକୁ ଥରେ ବୁଲି, ମୋ ଗାଁର ପାଣି ପବନେ ତୋ ଗାଁ ଯିବୁ ଭୁଲି। ମୋ ଗାଁର ଜହ୍ନ ସାଥିରେ ହେବଲୋ ତୋର ଭାବ, ମୋ ଗାଁର ଜହ୍ନ ସାଥିରେ ହେବଲୋ ତୋର ଭାବ, କାଉଁରୀ ଦିନ କୁଆଁରୀ ମନ ତୋ ବନ୍ଧା ପଡ଼ିଯିବ। ତୁ ଆସିଲେ ମୋ ଗାଁରୁ ଅନ୍ଧାର ଯିବ ଚାଲି, ତୁ ଆସିଲେ ମୋ ଗାଁରୁ ଅନ୍ଧାର ଯିବ ଚାଲି, ଆସିବୁ ଯଦି ପ୍ରିୟା ତୁ ମୋର ଗାଁକୁ ଥରେ ବୁଲି, ମୋ ଗାଁର ପାଣି ପବନେ ତୋ ଗାଁ ଯିବୁ ଭଲି। ବାସ୍ତବ ଚିତ୍ର ଏସବୁ ଗାଁର। ମୁଁ ପ୍ରିୟାକୁ ତ ମୁଁ ସବୁ ମୋର ପ୍ରେମିକାମାନଙ୍କୁ ମୁଁ ଆହ୍ୱାନ କରୁଛି, ତମେମାନେ ଆସ ମୋ ଗାଁକୁ ଦେଖ। ଆଉ କେମିତି ଜହ୍ନ ଆସିଲେ ଜହ୍ନ ପାଖରେ ଜହ୍ନ ଯଦି ଲୁଙ୍ଗୁଡ଼େଇବ ପ୍ରେମିକା ପାଖରେ, ତାହେଲେ ସେ ଗାଁରେ କ'ଣ ଅନ୍ଧାର ରହିବ? ତେଣୁ ମୋ ଗାଁ ସବୁବେଳେ ଜହ୍ନ ଆଲୁଅରେ ଆଲୋକିତ।
ଆଜ୍ଞା ସାର୍, ଇଏ ଏତେ ଯେଉଁ ଆପଣ ଗାଁ ଭିତରେ, ଗାଁର ଯେଉଁ ପରିବେଶ ଭିତରେ ଆପଣଙ୍କ ଜୀବନ ଅତିବାହିତ ରହିଛି, ଟିକେ ଶୈଶବ କୈଶୋର ବିଷୟରେ ଟିକେ ଆମକୁ ଅବଗତ କରାଇବେ।
ମୋ ଗାଁ ହେଉଛି ଭିଙ୍ଗାରପୁର। ଭିଙ୍ଗାରପୁର ହେଉଛି ଜମିଦାରଙ୍କର ଗାଁ। ଆପଣ ଜାଣିଥିବେ ସେଇ ସମୟରେ ବ୍ରିଟିଶ ଅମଳର ମହାନ ଐତିହ୍ୟ ଭରା ଗାଁ। ଏବେ ବି ଜମିଦାର ବଂଶ ସେଠି ଅଛନ୍ତି। ସେମାନେ ଯେଉଁ ଆମର ବ୍ରିଟିଶ ଅମଳରେ ରାଜତ୍ୱ କରୁଥିଲେ କହିଲେ ଚଳେ। ସେଇ ଗାଁ ହେଉଛି ମୋ ଗାଁ। ମଝିରେ କୁଶଭଦ୍ରା ନଦୀ ମୋ ପଞ୍ଚାୟତକୁ ଦୁଇ ଭାଗ କରିଦେଇଛି। ଗୋଟେ ପଟେ ଆମେ ଅଛୁ, ଗୋଟେ ପଟେ ଆମ ପଞ୍ଚାୟତ ଅଛି। ଆଉ ବହୁତ ସୁନ୍ଦର ପରିବେଶ। କିନ୍ତୁ ମୋ ପିଲାଦିନ ପୁରା ଗାଁରେ କଟିଛି। ସେଇ ମୋର ଯୌଥ ପରିବାର। ମୁଁ ସେଇ ସମୟକୁ ସବୁ ଝୁରି ହୁଏ ବର୍ତ୍ତମାନ ଯେ ସେଇ ଯୌଥ ପରିବାରରେ ଆମେ ସବୁ ଥିଲୁ। ବର୍ତ୍ତମାନ ମୋ ବାପା, ବୋଉ, ମୋର ତିନି ଭଉଣୀ, ଏମାନଙ୍କୁ ନେଇକି ଆମର ପରିବାର ଥିଲା। ତେବେ ମୁଁ ଚାକିରି କରିବାର ଆଦ୍ୟ ସୋପାନରେ ମୋର ବାପା ବୋଉଙ୍କର ଦେହାନ୍ତ ହେଇଯାଇଥିଲା ଆଉ ପରିବାରର ସମସ୍ତ ବୋଝ ମୋ ଉପରେ ପଡ଼ିଥିଲା। ସେ ଥିଲା ମୋର ଜୀବନର ଗୋଟେ ସଂଘର୍ଷମୟ କାହାଣୀ।
ସାର୍, ସଂଘର୍ଷମୟ ଜୀବନ ଭିତରେ ଆପଣ ନିଜକୁ ପରଖିଛନ୍ତି। ଆଉ ଗୋଟେ କଥା ସାର୍, ଆମେ ଶୁଣିଛୁ ଯେ ଆପଣଙ୍କର ସାମରିକ ବାହିନୀ, ଅର୍ଥାତ୍ ଆପଣଙ୍କର ଯେଉଁ ବାୟୁସେନା ବିଭାଗରେ ଆପଣଙ୍କର ପ୍ରଥମ କର୍ମକ୍ଷେତ୍ର, ଆଉ ସେଇ କର୍ମକ୍ଷେତ୍ର ଭିତରେ ଆପଣ ବନ୍ଧୁକ ସହିତ ବନ୍ଧୁକକୁ କେମିତି ବଇଁଶୀରେ ପରିଣତ କଲେ ଏବଂ ସେଇ ବାରୁଦରୁ ଆପଣ କେମିତି ବଉଳ ଫୁଲର ବାସ୍ନାକୁ ଚହଟେଇଲେ କବିତା ମାଧ୍ୟମରେ?
ଦେଖନ୍ତୁ, ଆମେ ଯେଉଁ ଡିଫେନ୍ସରେ ଥିଲୁ, ଡିଫେନ୍ସଟା ଗୋଟେ ଏକାକୀ ଜୀବନ, ସେଠି କୌଣସି ପରିବାର ଆମ ପାଖରେ ନଥିଲେ। ତେଣୁ କବିତା ଗୋଟେ ସବୁବେଳେ ପାଇଁ ଗୋଟେ ମାହୋଲ ସୃଷ୍ଟି କଲେ କବିତା ଆପେ ଆପେ ଧରା ଦିଏ। ଆମେ ଯେତେବେଳେ ଏକା ଥିଲୁ, ସେତେବେଳେ ଆମେ ମାଆକୁ ଝୁରୁଥିଲୁ, ଗାଁକୁ ଝୁରୁଥିଲୁ, ଗାଁ ଶବ୍ଦକୁ ଝୁରୁଥିଲୁ, ଗାଁର ପରମ୍ପରାକୁ ଝୁରୁଥିଲୁ। ଆରେ ଆଜି ଅମକ ହେଇଥିବ, ଆଜି ଦେଖ ଚିତା ଲାଗି ଅମାବାସ୍ୟା, ପିଠା ହେଇଥିବ, ଚିତଉ ପିଠା ବୋଉ କରିଥିବ, କିନ୍ତୁ ଆମ ପାଖେ ଚିତଉ ନଥିଲା, ଆମେ ସେଠି ପୁରୀ ପରଟା ଖାଉଥିଲୁ। ତେଣୁ ଏଇସବୁ ଜିନିଷକୁ ଝୁରିବାଟା ହେଉଛି ଏକଲାପଣଟା ହେଉଛି କବିତାର ଖୋରାକ ଯୋଗେଇବାର ଗୋଟେ ମାହୋଲ। ଆଉ ସେଠି ଭରପୁର ସେଇ ଜିନିଷଟା ଥିଲା। ଆମେ ଏକାକି ରହୁଥିଲୁ, ବହୁତ ସୁନ୍ଦର ପରିବେଶ ସେସବୁ ଜାଗାରେ, ଯେଉଁ ଯେଉଁ ଜାଗାରେ ସବୁ ଆମେ ଥିଲୁ ବହୁତ ସୁନ୍ଦର ପରିବେଶ। କେବଳ ପରିବେଶଟା ଆମ ପାଇଁ ଅଚିହ୍ନା ଥିଲା, ବାକି ସବୁ ଚିହ୍ନା ଥିଲା। ସେଇ ପବନଟା ଆମକୁ ଚିହ୍ନା ଲାଗୁଥିଲା, ସେଇ ଆକାଶ, ସେଇ ମାଟି ସବୁ ଆମକୁ ଚିହ୍ନା ଲାଗୁଥିଲା। ଆଉ ସେଇ ସମୟରେ ଆମେ କବିତା ଲେଖିବା ପାଇଁ ଗୋଟେ ଭରପୁର ଖୋରାକ। ମୋର ପ୍ରଥମ ଗୀତି କବିତା ବି ହେଉଛି ହଜାଇଛି ତୁମ ପ୍ରୀତିର ଠିକଣା। ତାର ଗୋଟିଏ ପଦ ମୁଁ କହୁଛି ଆପଣଙ୍କୁ। ହଜାଇଛି ତୁମ ପ୍ରୀତିର ଠିକଣା ପ୍ରଣୟ ରଙ୍କୁଣୀ ମୋର, ଗୋଳା ବାରୁଦରେ ସୀମାନ୍ତ ଉପରେ ତିଆରିଛି ମୋର ଘର, ରାତି ନାହିଁ ଏଠି ପିରତି ପାଇଁକି ସପନ ଦେଖିବା ମନା, ପ୍ରେମିକା ମୋ ଏଠି ମୋ ଦେଶର ମାଟି, ଜିଇଁବାକୁ ତୁମ ବିନା, ଜିଇଁବାକୁ ତୁମ ବିନା, ଜିଇଁବାକୁ ତୁମ ବିନା।
ଖୁବ୍ ସୁନ୍ଦର।
ତେଣୁ ଆମେ ସବୁବେଳେ ପ୍ରେମିକାକୁ ଝୁରୁଥିଲୁ, ସେଠି ବିରହ ଆମ ପାଖରେ ଥିଲା, ସେଠି ଏକାକିତ୍ୱ ଆମ ପାଖରେ ଥିଲା। ତେଣୁ ବହୁତ ସୁନ୍ଦର ପରିବେଶ। ସେ ସମୟରେ ମୁଁ ଅନେକ କବିତା ଲେଖିଥିଲି। ମୁଁ ତ କବିମାନଙ୍କୁ ବି ଆହ୍ୱାନ କରୁଥିଲି, କବିତା ଏମିତି ଲେଖ ଯେମିତିକି କବିତାରେ ଜଣେ ଲୋକ ବିହ୍ୱଳିତ ହେଇଯିବ। ତେଣୁ ମୁଁ ସବୁବେଳେ ଲେଖୁଥିଲି, ଲେଖିପାର ଯଦି ଲେଖରେ ଲେଖରେ, ଲେଖିପାର ଯଦି ଲେଖରେ ଲେଖରେ, ଏମିତି କବିତା ଗୋଟି, ଶତ୍ରୁ ତୁମକୁ ଆଲିଙ୍ଗନ କରୁ ସୀମା ପାରୁ ଆସୁ ଛୁଟି, ଦେଶ ଚୁକ୍ତି କରୁ କମାଣ ବଦଳେ କବିର କଲମ କିଣୁ, କବିତାରେ ତାର ଶତ୍ରୁ ତ ଛାର ସାରା ବିଶ୍ୱକୁ ଜିଣୁ, ସାରା ବିଶ୍ୱକୁ ଜିଣୁ, ସାରା ବିଶ୍ୱକୁ।
ଖୁବ୍ ସୁନ୍ଦର, ମନମୁଗ୍ଧକର। ଆପଣଙ୍କର ପ୍ରତି ପଙ୍କ୍ତିରେ କିଛି କିଛି ସମାଜକୁ ବାର୍ତ୍ତା ରହୁଛି। ଆଉ ଗୋଟେ କଥା ହେଉଛି, ଆମେ ଟିକେ ପ୍ରେମ ଆଡ଼କୁ ଯିବା। ବିପିନ ମହାନ୍ତି ଗୀତି କବିତା ଜଗତରେ ଏକ ପ୍ରେମିକ କବି। ତାଙ୍କୁ ପ୍ରଥମେ ମୁଁ ସେ ବହୁତ ଗୋଟେ ଭଲ ଉପାଧି ପାଇଛନ୍ତି, ଦୁଷ୍ଟ ପ୍ରଜାପତି। ଆଚ୍ଛା, କହିବେ କି ଦୁଷ୍ଟ ପ୍ରଜାପତି ନାମରେ ଗୀତି କବିତା ଜଗତରେ ବିପିନ ମହାନ୍ତି ଖୁବ୍ ପରିଚିତ, ତେବେ ଆପଣଙ୍କୁ ଏଇ ଉପାଧି କେମିତି ମିଳିଲା?
ଏଇ ଉପାଧି ଆପଣମାନେ ହିଁ ଦେଇଛନ୍ତି, କାହିଁକିନା ମୁଁ ଯେଉଁ ଦୁଷ୍ଟ ପ୍ରଜାପତି ବହିଟେ ବାହାରିଥିଲା 2010 ମସିହାରେ, ଆଉ ସେ ବହିଟାର ନାମକରଣକୁ ନେଇକି ପ୍ରଥମ ବିବାଦ। କିଛି ବନ୍ଧୁଙ୍କୁ ପଚାରିଲି ଯେ ଦୁଷ୍ଟ ପ୍ରଜାପତି ବହିର ନାଁଟା ଦେବି, ସେମାନେ ସେଠୁ କହିଲେ ନା, ପ୍ରଜାପତି ଦୁଷ୍ଟ ହୁଏନି। କିନ୍ତୁ ମୋତେ ଅଥୟ କଲା ରାତି ସାରା, ନା ନା, ଏ ବହି ନା ଦୁଷ୍ଟ ପ୍ରଜାପତି ଦିଆହଉ। ଆଉ ସେଇଟା ଦୁଷ୍ଟ ପ୍ରଜାପତି ଦେଲେ, ଆଉ ଆପଣମାନଙ୍କ ପାଖରେ, ସମସ୍ତଙ୍କ ପାଖରେ ପରିଚିତ ହେଇଗଲା।
ସାର୍, ଗୋଟେ ପଙ୍କ୍ତି ସେଇଠୁ।
ଯେଉଁ ପ୍ରେମ କଥା ଆପଣ କହିଲେ, ମୁଁ ପ୍ରେମର ଗୋଟେ ଖାଲି ଗୋଟେ ପଦ କହୁଛି। ପ୍ରେମର ଯେଉଁ ସଂଜ୍ଞା ବୋଲି ଆପଣ ଜାଣିବାକୁ ଚାହୁଁଛନ୍ତି।
ପ୍ରେମ ତ ଗୋଟିଏ ଅନୁଭବଟିଏ, କେ କେତେ ପ୍ରକାର ଲେଖେ, କା ପାଇଁ ଗୋଲାପ କା ପାଇଁ କି କଣ୍ଟା, ଯେ ଯେମିତି ତାକୁ ଦେଖେ। ପ୍ରେମ ତ ନୀରବ ନିରୀହ ଆଖିର ଅଲେଖା କବିତାଟିଏ, ଫୁଲ କ'ଣ କେବେ ଭ୍ରମରକୁ ଡାକି ପ୍ରେମ ପରିଭାଷା କୁହେ?
ବାବା।
ତେଣୁ ଏଇ ହେଉଛି ଗୋଟେ ପ୍ରେମର ସଂଜ୍ଞା। ପ୍ରେମଟା ଗୋଟେ ଅନୁଭବର ଜିନିଷ, ତାକୁ ଗୋଟେ ବହିରେ ଲେଖିବା, ତାକୁ ପୁଣି ଅନ୍ୟ ଜଣେ ପଢ଼ିକି ବିମୋହିତ ହେବ। ତେଣୁ କବିତାର ସାର୍ଥକତା ସେଇଠି ଯେଉଁଠି ଯେତେବେଳେ କବିଟିଏ ଲେଖିଦିଏ ଏବଂ ପାଠକଟିଏ ତାର ଗୋଟେ ଚିତ୍ର ଅଙ୍କନ କରେ ଯେ ଏଇ କବିତାଟା ଏମିତି ଗୋଟେ ପରିବେଶରେ ଲେଖା ହେଇଥିବ ଆଉ ଏଇଭଳି ହେଇଥିବ, ସେଇ ଯେଉଁ ଚିତ୍ରଟା ଅଙ୍କନ କରେ ସେଇଟା ହେଉଛି କବିତାର ସାର୍ଥକତା।
ସାର୍, ଇଏ ଶବ୍ଦର ଚାତୁରୀରେ ବିପିନ ମହାନ୍ତି ଖୁବ୍ ଚତୁର। ଶବ୍ଦର ଚାତୁରୀ ମଧୁରତାରେ ସେ ବାନ୍ଧି ଦିଅନ୍ତି ପାଠକମାନଙ୍କୁ, ଶ୍ରୋତାମାନଙ୍କୁ। ସେଇ ଜହ୍ନ, ସେଇ ତାରା, ସେଇ ଶ୍ରାବଣ, ସେଇ ଚୈତି, ସେଇ ଚୈତିକୁ ଦେଖି ଫୁଲେଇ ହୁଏ ପ୍ରେମିକା, ସେଇ ଫୁଲକୁ ଦେଖି ପ୍ରଜାପତି ଦୁଷ୍ଟ ହୁଏ। ଏଇଭଳି ଏକଦମ ସୁନ୍ଦର ସୁନ୍ଦର ଶବ୍ଦକୁ ଆପଣ କେମିତି ଯୋଡ଼ିଥାନ୍ତି ଏବଂ କେଉଁଠୁ ଆସେ ଆପଣଙ୍କର ଏସବୁ ଚିନ୍ତନ?
ନାଇଁ, କବିତା ଆପେ ଆପେ ଲେଖି ହେଇଯାଏ। କବିତାକୁ ପ୍ରଚେଷ୍ଟା କଲେ କବିତା ଲେଖି ହୁଏନି। ମୁଁ ଯେତେବେଳେ ବି କବିତା ଲେଖିଛି, ମୁଁ ଅଟୋମେଟିକ୍ ମୋତେ କବିତା କହିଛି, ମୋତେ ଅଥୟ କରିଛି ଯେ ଆପଣ କବିତା ଲେଖନ୍ତୁ, କବିତା ଲେଖନ୍ତୁ। ମୁଁ ସେଇ ସମୟରେ ହିଁ କବିତା ଲେଖିଛି ଏବଂ ସେ କବିତା ଆପଣମାନଙ୍କୁ ଭଲ ଲାଗିଛି। ତେଣୁ ମୁଁ କୌଣସି ପ୍ରଚେଷ୍ଟା କରେନି କବିତା ଲେଖିବା ପାଇଁକି, କବିତା ଆପେ ଆପେ ଲେଖି ହେଇଯାଏ।
ଆଚ୍ଛା, ଆପଣଙ୍କର ବୋଧେ ଗୋଟେ କଥା ପଚାରିବି। ମୁଁ ଭାବେ ବିପିନ ମହାନ୍ତିଙ୍କୁ ବି ନ ଦେଖିକି ତାଙ୍କର ଅନେକ ପ୍ରେମିକା, ତାଙ୍କର ଯେଉଁଭଳି ଲେଖା, ଯେଉଁଭଳି ମାନେ ପ୍ରେମିକା ଆଗରେ ଯେମିତି ତାଙ୍କର ପ୍ରେମର ସମର୍ପଣ, ଯେମିତି ସତରେ ଲାଗେ କବି ବିପିନ ମହାନ୍ତି ଲେଖିଲା ବେଳେ କବିତା ସତରେ ଆପଣଙ୍କର ପ୍ରେମିକା ମାନେ ଆପଣଙ୍କ ପାଖରେ ଛିଡ଼ା ହେଇଥାନ୍ତି କି? ଆପଣଙ୍କର ଅନୁଭବ କେମିତି ଆସେ?
ଗୋଟେ ବାସ୍ତବ ଚିତ୍ର ଆଙ୍କିବାକୁ ପଡ଼େ। କ'ଣ ସବୁବେଳେ ପାଇଁ ମନ ଭିତରେ ଥାଏ ଆମେ ପ୍ରେମରେ ସଫଳ ହେଇଛୁ ବା ବିଫଳ ହେଇଛୁ, ସେଇ କଥା ଏଇଠି ଆଲୋଚ୍ୟ ବିଷୟ ନୁହେଁ। ତେବେ ମୁଁ ଯେତେବେଳେ ଲେଖେ ସେତେବେଳେ ଗୋଟେ ପ୍ରେମିକାର ଚିତ୍ରଟିଏ ଲେଖି ମାନେ ମୋ ଆଖି ଭିତରେ ବା ମନ ଭିତରେ ବା ସାମ୍ନାରେ ତିଆରି ହେଲା ଭଳିଆ ମୋତେ ଲାଗେ। ଏବଂ ସେ ଯେମିତି ନଟଖଟ କରୁଛି, ମୋ କଲମ ଛଡ଼େଇ ନେଉଛି, ତମେ ଲେଖନି, ତମେ ଇଏ କରନି। ମୁଁ ତ ଲେଖିଥିଲି, ତୁମ ଆଖି ତଳ ମୁସରୁ କଜଳ ସିନ୍ଦୁର ନହେଲି ନାହିଁ, ତୁମ ଆଖି ତଳ ମୁସରୁ କଜଳ ସିନ୍ଦୁର ନହେଲି ନାହିଁ, ସିନ୍ଦୁର କି କ'ଣ ମନର ବେଦନା ଲୁହକୁ ପାରିଛି ଛୁଇଁ। ତେଣୁ ମୋର ଦ୍ୱିଧା ନାହିଁ ଯେ ମୁଁ କାହାର ସିନ୍ଦୁର ହେଇପାରିନି ବୋଲି। ମୁଁ ସେଇ କଜଳ ହେଇକି ରହିବାକୁ ଚାହିଁଛି, ଆଉ ସେଇ ମୋର ହେଉଛି ସାର୍ଥକତା କବିତାରେ।
ସାର୍, ଆପଣଙ୍କର ଯେତେ ଗୁଡ଼ିଏ କବିତା ସଂକଳନ ଆଜି ପର୍ଯ୍ୟନ୍ତ ପ୍ରକାଶିତ ହୋଇଅଛି, ସେସବୁର ଗୀତି କବିତାର ମନ୍ଦିର ଯେମିତି ଖୁବ୍ ସୁନ୍ଦର, ଆପଣଙ୍କର କବିତାର ଯେଉଁଗୁଡ଼ିକ ଶିରୋନାମା, କବିତା ସଂକଳନର ଶିରୋନାମାର ମୁଖଶାଳା ମଧ୍ୟ ସେତିକି ସୁନ୍ଦର। ତେବେ କେମିତି ଆପଣ ନିର୍ବାଚନ କରନ୍ତି ଏଇ ଶିରୋନାମା ଗୁଡ଼ିକ? ଖୁବ୍ ସୁନ୍ଦର ଲାଗେ, ଖୁବ୍ ସୁନ୍ଦର ପ୍ରଚ୍ଛଦପଟ ଏବଂ ଖୁବ୍ ସୁନ୍ଦର ରୋମାଣ୍ଟିକ୍। ସେ ଜଣେ ସେ ପ୍ରଚ୍ଛଦପଟକୁ ଦେଖିଲେ ଆଜ୍ଞା ବହି ଖୋଲିବା ପାଇଁ ଇଚ୍ଛା ହେବ। ଏଇଟା କେମିତି ଆପଣ କରନ୍ତି?
ଯେତେବେଳେ ପାଠକ ଟିକେ ବହିଟି ପଢ଼ିବ, ମୁଁ ସେତେବେଳେ କବିଟିଏ ବା ଯେକୌଣସି ଗଳ୍ପ ହଉ ବା ପ୍ରବନ୍ଧ ହଉ ବା କବିତା ହଉ, ଆମର ବହିଟି ଏଇ ଅନୁସାରେ ଏମିତି ଲେଖା ହେବା ଦରକାର ଯେମିତି ପ୍ରଥମ କବିତାଟି ପଢ଼ିଲା ପରେ ବା ପ୍ରଥମ ଗଳ୍ପଟି ପଢ଼ିଲା ପରେ ପାଠକ ଦ୍ୱିତୀୟ ଟିକେ ଆଶା କରିବ, ତୃତୀୟ ଟିକେ ଆଶା କରିବ, ତୃତୀୟ ଚତୁର୍ଥଟି ପଢ଼ିବ। ତାର ଯେତେ ବ୍ୟସ୍ତତା ଥିଲେ ସେ ଭାବୁଥିବ ମୁଁ ପଞ୍ଚମଟା ପଢ଼ିଲେ ଯିବି, କିନ୍ତୁ ଷଷ୍ଠକୁ ସେ ନିଶ୍ଚୟ ଓଲଟେଇକି ପଢ଼ିବ। ତେଣୁ ଏଇଭଳି ଭାବରେ ଆମେ କବିତା ଲେଖିବା କଥା। ତେଣୁ ମୋ ବହିରେ ମୁଁ ଚେଷ୍ଟା କରିଛି ସେମିତି କବିତା ଲେଖିକି ବହିକି ସଜେଇବା ପାଇଁକି। ଆଉ ଶିରୋନାମା ଯେଉଁ କହିଲେ, ସେ ଶିରୋନାମା ଗୁଡ଼ା କେମିତି ଏକ ନିରୋଳାରେ ବସିଲା ବେଳେ ସେମାନେ ଆସି ମୋତେ ଅସ୍ତବ୍ୟସ୍ତ କରନ୍ତି।
ବହୁତ ବଢ଼ିଆ ଲାଗେ।
ମୁଁ 3-4 ବର୍ଷରେ ଗୋଟେ ବହି କରେ, ଆଉ ସେଇ ଶିରୋନାମା ଗୁଡ଼ିକ ମୋତେ ଅସ୍ତବ୍ୟସ୍ତ କରନ୍ତି। ସେମାନେ ମୋର ପିଲା ଭଳି, ମୁଁ ଭାବେ ଯେ ଏମାନେ ମୋର ମାନସ ସନ୍ତାନ। ଆଉ ତାଙ୍କ ନାଁ ଯେମିତି ପୁଅର ନାଁ ଦେଲା ବେଳକୁ ମୁଁ ବାଛେ, ବହୁତ ବାଛେ। ସେ ତ ମନକୁ ମନ କିନ୍ତୁ ଆସି ଧରା ଦିଏ ଯେ ଏଇ ନାଁଟା ଏଇ ବହିରେ।
ସାର୍, ଏଯାବତ ତ ଆପଣଙ୍କର ମୁଁ ଜାଣିବାରେ ହଜାଇଛି ତୁମ ପ୍ରୀତିର ଠିକଣା ପ୍ରଥମ ବହି, ତାପରେ ସାର୍ ମୁଁ ଆପଣଙ୍କର ଗୋଟେ ମୁଗ୍ଧ ପାଠିକା, ଆଉ ଦୁଷ୍ଟ ପ୍ରଜାପତି, ଆଉ ତାପରେ ଚଗଲା ଚୈତି, ଫୁଲେଇ ଫଗୁଣ ଆପଣଙ୍କର, ଆଉ ପାପୁଲିଆ ପ୍ରେମ ତ ଏବେ 2020ରେ ଲକଡାଉନ୍ ଭିତରେ ମଧ୍ୟ ବହୁତ ମାନେ ପ୍ରଚାର ପ୍ରସାର ନ ହୋଇଥିବା ପରେ ମଧ୍ୟ କିନ୍ତୁ ପାଠକ ବି ଆପଣଙ୍କ ଇଏକୁ ଲେଖାକୁ ବି ଖୁବ୍ ମୁଗ୍ଧ ସହକାରେ ପଠନ କରୁଛନ୍ତି। ସାର୍, ଆଉ ଗୋଟେ କଥା ହେଉଛି,
ତା ଭିତରେ ଆଉ ଯୋଡ଼େ ବହି ବାହାରିଥିଲା। ଗୋଟେ ବହି ହେଉଛି କିଛି ଆଧୁନିକ କବିତା ଲେଖୁଥିଲି। ସେ ବହିକୁ ବି ଆପଣ ଦେଖିବେ, ତା ଭିତରେ ବି ଛନ୍ଦମୟତା ଅଛି। ଆଧୁନିକ କବିତା, ଛନ୍ଦମୟତା ଅଛି। ସେ ବହିଟା ହେଉଛି ଅଫେରା ଅତୀତ। ତାକୁ କିଛି ପାଠକ ମୋତେ କହିଲେ ନାଇଁ ସେଇଟାକୁ ବି ସଂକଳନ କରନ୍ତୁ ବୋଲି, ମୁଁ ସେଇଟାକୁ ଗୋଟେ ସଂକଳନ କରିଥିଲି। ଆଉ ଗୋଟେ ବହି ମୋର ବାହାରିଥିଲା ଯେଉଁ ପଦେ ପଦେ ଛୋଟ ଛୋଟ କବିତା ମୁଁ ଫେସବୁକ୍ରେ ଛାଡ଼ିଦିଏ। ତାକୁ ମୋର ଫ୍ୟାନ୍ ମାନେ ବା ମୋର ପାଠକମାନେ ଆପଣଙ୍କ ଭଳି କିଛି ଅଛନ୍ତି ଯେଉଁମାନେ ମୋତେ ବାଧ୍ୟ କରିଥିଲେ ଯେ ସାର୍ ସେଇ ପଦ ଗୁଡ଼ା କୁଆଡ଼େ ହଜିଯିବ, ଆପଣ ତାକୁ ଗୋଟେ ବହି କରିଦିଅନ୍ତୁ। ତେଣୁ ଗୋଟେ ଫେସବୁକ୍ କବିତା ବୋଲି ଗୋଟେ ବହି କରିଥିଲି। ଏମିତି ହେଇକି 6-7 ଖଣ୍ଡ ବହି ହେଇଛି।
ଆଉ ଗୋଟେ ସାର୍, ଆଉ ଗୋଟେ କହିବି, ଯେଉଁ ଶବ୍ଦ ଗୁଡ଼ିକ ଆମ ସାହିତ୍ୟ ଜଗତରୁ, ଗୀତି ହଉ କି ଆଧୁନିକ କବିତା ହଉ, ଶବ୍ଦ ଗୁଡ଼ିକ ବିଲୁପ୍ତ ହୋଇଯାଉଛି, ଯେଉଁଟାକୁ ଆମେ ଗାଁ ଗହଳର ଶବ୍ଦ, ବ୍ୟବହାରିକ ଶବ୍ଦ, ଦେଶୁଆ ଶବ୍ଦ ବୋଲି ଆମେ ଯେଉଁଗୁଡ଼ିକ କହୁ, ସେଇ ଶବ୍ଦ ଗୁଡ଼ିକ କିନ୍ତୁ ବିପିନ ମହାନ୍ତିଙ୍କର ଗୀତି କବିତାରେ ଦେଖାଯାଏ। ସେଇଟା ହେଉଛି ଆପଣଙ୍କର ମାନେ ସ୍ୱତନ୍ତ୍ରତା। ତେବେ ୟାକୁ ଉଦ୍ଧାର କରି ଆପଣ କେମିତି ଦେଖନ୍ତୁ, ଗାଁ ଗହଳରେ ବି ବହୁତ କିଛି।
ମୋତେ ବହୁତ ଶାନ୍ତି ଲାଗେ ସେଇ ଶବ୍ଦ ଗୁଡ଼ାକ କେମିତି ବଞ୍ଚେଇକି ରଖିବି ବୋଲି ସବୁବେଳେ ପାଇଁ ମୁଁ ଭାବେ। ସେଇଟା ସେଇ ଶବ୍ଦଟା ଯେତେବେଳେ ମୋ କବିତାରେ ଆସିଯାଏ, ସେଟା ବହୁତ ଶାନ୍ତି ଲାଗେ ଏବଂ ବହୁତ ଆଶ୍ୱସ୍ତ ହୁଏ ଯେ ନା, ଜଣେ କବି ହିଁ କେବଳ ଏ ଶବ୍ଦକୁ ବଞ୍ଚେଇ ରଖିବ। ଆପଣ ଗାଁରେ ଅନେକ ଶବ୍ଦ ଅଛି, ଦେଶ ଶବ୍ଦ ହଜିଯିବ। ଆପଣ ଗୋଟେ କବିତା ଦେଖନ୍ତୁ, ତୁମେ ପୌଷର ଧାନର କିଆରି, ମୁଁ ଖୁସିର ରଇତଟିଏ, ସୁନା କେଣ୍ଡା ପରି ତୁମ ହସଧାରୁ ସପନ ସାଉଁଟି ନିଏ। ଗୋବର ଲିପା ମୋ ଖଳାରେ ତୁମର ଅମଳ କରୁଛି ଖୁସି, କଳେଇ କଳେଇ ମାଳେଇ ହଳାରୁ ଅମାର ଭରୁଛି ହସି। ଦାମୁଡ଼ି ମନ ମୋ ଡାଉଣିରେ ବନ୍ଧା ତୁମେ ମେରିଖୁଣ୍ଟ ପ୍ରିୟେ, ତୁମେ ପୌଷର ଧାନର କିଆରି, ମୁଁ ଖୁସିର ରଇତଟିଏ, ସୁନା କେଣ୍ଡା ପରି ତୁମ ହସଧାରୁ ସପନ ସାଉଁଟି ନିଏ। ଆମର ବର୍ତ୍ତମାନ ବି ଆଉ ବେଙ୍ଗଳା ନାହିଁ ଗାଁ ଗହଳିରେ, ସବୁ ମାନେ ଟ୍ରାକ୍ଟର ମାଧ୍ୟମରେ ମେସିନରେ ହେଉଛି।
ମେସିନରେ ହେଉଛି ସବୁ।
ତେଣୁ ଆମର ଯେତେବେଳେ ପରପିଢ଼ି ଆସିବେ, ସେ ଯେତେବେଳେ କବିତାକୁ ଦେଖିବେ, ସେ ନିଶ୍ଚୟ ତାଙ୍କ ବାପା ଜେଜେବାପା ବା ଆମେ ଯେତେବେଳେ ଅଜା ଜେଜେ ହେଇଯାଇଥିବୁ, ଆହୁରି ବୁଢ଼ା ହେଇଯାଇଥିବୁ, ଆମକୁ ପଚାରିବେ ଯେ ଏଇ ଚିତ୍ରଟା କ'ଣ, ଏ କବିତାକୁ ଗୋଟେ ଚିତ୍ର ସେ ସେତେବେଳେ କରିବେ, ଗୋଟେ ଗାଁର ଚିତ୍ର ସେତେବେଳେ ଆଣିବେ। ତେଣୁ ମୋତେ ଭଲ ଲାଗେ ଏଇ ଶବ୍ଦ ଗୁଡ଼ାକ। ମୁଁ ଆଉ ଗୋଟେ କବିତା ଶୁଣାଉଛି ଆପଣଙ୍କୁ ସେଇ ଗାଁ ଶବ୍ଦ ନେଇକି। ଶବ୍ଦ କୌଣସି ଧରା ଦିଏନି, ମୋତେ ତାକୁ ଭାବିବାକୁ ପଡ଼େ ଯେ ଆରେ ଏଇ ଶବ୍ଦଟା ତ ହଜିଯିବ। ଯେତେବେଳେ ହଜିଯିବ ମୁଁ ଭାବେ ସେ ରାତିଟା ମୁଁ ଶୋଇପାରେନି, ଏ ଶବ୍ଦଟା ମୋ କବିତାରେ ବଞ୍ଚନ୍ତାନି, ଏମିତି ହେଇକି ଭାବେ ମୁଁ। ଗୋଟେ କବିତା ଆପଣଙ୍କୁ ଶୁଣାଉଛି। ତୁ ତ ସହରେ ଯେମିତି ଅଛୁଲୋ, ତୁ ତ ସହରେ ଯେମିତି ଅଛୁଲୋ ସେମିତି ଭଲରେ ଥା, ମୁଁ ତ ମାମୁଲି ଗାଉଁଲି ମଣିଷ, ମୋତେ ଭଲ ଲାଗେ ମୋର ଗାଁ। ତୁ ତ ସହରେ ଯେମିତି ଅଛୁଲୋ ସେମିତି ଭଲରେ ଥା, ମୁଁ ତ ମାମୁଲି ଗାଉଁଲି ମଣିଷ, ମୋତେ ଭଲ ଲାଗେ ମୋର ଗାଁ। ଭଙ୍ଗା ଚାଳ ଦେଇ ନୀତି ମଘରେ ଜହ୍ନ କରେ ଆତଯାତ, ମଉଳି ପାଣିରୁ ଶ୍ରାବଣର ଶୁଭେ କେତେ ଯେ ବିରହ ଗୀତ। ତୋ ସହରେ ପ୍ରେମ ଲାଗେରେ ଅଜବ ଏକ ଉପେକ୍ଷିତ ନାଁ, ତୁ ତ ସହରେ ଯେମିତି ଅଛୁଲୋ ସେମିତି ଭଲରେ ଥା, ମୁଁ ତ ମାମୁଲି ଗାଉଁଲି ମଣିଷ, ମୋତେ ଭଲ ଲାଗେ ମୋର ଗାଁ। ତୋ ସହରେ ପ୍ରେମ ଇଜି ମାଇଲିରେ ନୀତି ହୁଏ କିଣା ବିକା, ତୋ ସହରେ ପ୍ରେମ ଇଜି ମାଇଲିରେ ନୀତି ହୁଏ କିଣା ବିକା, ମୋ ଗାଁରେ ଏଠି ପ୍ରେମ ସ୍ଥିତିବାନ ସାତ ଜନ୍ମ ପାଇଁ ଲେଖା। ମୋ ଗାଁରେ ପ୍ରେମ କାଚକେନ୍ଦୁ ପରି ତୋ ସହର ଦଗା ଦିଆ, ତୁ ତୋ ସହରେ ଯେମିତି ଅଛୁଲୋ ସେମିତି ଭଲରେ ଥା, ମୁଁ ତ ମାମୁଲି ଗାଉଁଲି ମଣିଷ, ମୋତେ ଭଲ ଲାଗେ ମୋର ଗାଁ, ମୋତେ ଭଲ ଲାଗେ ମୋର ଗାଁ।
ଖୁବ୍ ସୁନ୍ଦର, ଖୁବ୍ ସୁନ୍ଦର।
ଏଇଠି ଦେଖନ୍ତୁ, ଏଇ ଇଜି ମାଇଲି ବର୍ତ୍ତମାନ ଇ ପଟା ସିଷ୍ଟମ ହେଲାଣି, ଯେଉଁଥିରେ କି ଆଉ ଇଜି ମାଇଲି ସ୍ଥିତିବାନ ସବୁ ନାହିଁ। ଆପଣ ଇଜି ମାଇଲି ସ୍ଥିତିବାନ ଶବ୍ଦଟାକୁ ଦେଖନ୍ତୁ, ଇଜି ମାଇଲିରେ ସହରରେ ପ୍ରେମଟା ଇଜି ମାଇଲରେ ହେଉଛି କି, ମାନେ ସକାଳେ ପ୍ରେମିକା ଜଣଙ୍କ ସାଥିରେ ଡେଟିଂ କରୁଛି, ଦ୍ୱିପହରେ ଜଣଙ୍କ ସାଥିରେ ଲଞ୍ଚ କରୁଛି, ସନ୍ଧ୍ୟାବେଳକୁ ଆଉ ଜଣଙ୍କ ସାଥିରେ ଡିନର କରୁଛି। କିନ୍ତୁ ଗାଁର ଝିଅଟେ ଯାହାକୁ ମନ ଦେଇ ଦେଇଥାଏ, ସିଏ ମୋର ସ୍ଥିତିବାନ ସମ୍ପତ୍ତି। ଯେମିତି ଆପଣ କହିବେ ମୋର ସେ କକେଇ ହିଡ଼ ହାଣି ଦେଇଛନ୍ତି, ଆରେ ମୋର ସ୍ଥିତିବାନ ସମ୍ପତ୍ତି, 7 ବର୍ଷର ସମ୍ପତ୍ତି, 7 ଯୁଗର ସମ୍ପତ୍ତିକି ସିଏ ହିଡ଼ ହାଣି ଦେଇଛନ୍ତି। ତେଣୁ ସ୍ଥିତିବାନଟା ହେଉଛି ଗାଁର ପ୍ରେମଟା ହେଉଛି ସ୍ଥିତିବାନ।
ବର୍ତ୍ତମାନ ସେଇ ଆମେ ଗାଁର କଥା, ପ୍ରେମର କଥା ଗୀତିକବି ବିପିନ ମହାନ୍ତିଙ୍କ ପାଖରୁ ଆମେ ଶୁଣୁଥିଲୁ। ପୁଣି ଆମର ଏକ ଛୋଟିଆ ବିରତି ପରେ ପୁଣି ଆମେ ଆମ କବିଙ୍କୁ ଭେଟିବା। ପୁଣି ସ୍ୱାଗତ କରୁଛି ସାହିତ୍ୟ ଶେଫାଳୀକୁ ଆପଣମାନଙ୍କୁ। ଆଚ୍ଛା ସାର୍, ଆମର ପଡ଼ିଥିଲା ପ୍ରେମ କବିତା, ପ୍ରେମ ଉପରେ, ଗାଁ ଉପରେ। ବର୍ତ୍ତମାନ ବିପିନ ମହାନ୍ତିଙ୍କର ଆଉ ଗୋଟେ ରୂପକୁ ଆମେ ଯିବା। ବିପିନ ମହାନ୍ତି ଗୀତି କବିତାରେ ଯେଉଁଭଳି ଏକ ସଫଳ ଚରିତ୍ର, ସେଇଭଳି ବାଗ୍ମିତାରେ କଥା କହିବା ଢଙ୍ଗ ହେଉ କି ଭାଷା ଜ୍ଞାନ ହେଉ, ଖୁବ୍ ଆଗରେ, ଉର୍ଦ୍ଧ୍ୱରେ। ତେବେ ଆବାଳ ବୃଦ୍ଧ ବନିତା ଆପଣଙ୍କର ଗୀତି କବିତାରେ ହେଉ କି ସାହିତ୍ୟ ଜଗତରେ ହେଉ, ଆମେ କେମିତି ବିପିନ ମହାନ୍ତିଙ୍କୁ ଟିକେ ମଞ୍ଚ ଉପରେ ଦେଖନ୍ତୁ ଏବଂ ତାଙ୍କର ଦୁଇ ପଦ କଥା ଶୁଣନ୍ତୁ କବିତା ମାଧ୍ୟମରେ। ତେବେ ଆପଣ ଏଇ ବାଗ୍ମିତାର ପରିଚୟ ଦେଇ ଏବଂ କବିତାକୁ ଯୁଗଳବନ୍ଦୀ ସହିତ ଆପଣ କେମିତି ଏହାର ସମନ୍ୱୟ ରକ୍ଷା କରିପାରନ୍ତି?
ନା ଦେଖନ୍ତୁ, ମୁଁ ଜ୍ଞାନୀ ମାନି
ନା, ଆପଣ କହିବେନି
ସେସବୁ ଜିନିଷ କରେନି। ଯେହେତୁ ଆପଣମାନଙ୍କର ଭଲ ପାଇବା ଅଛି, ସେମାନେ ଆପଣମାନେ ମୁଁ ଯାହା କହିଲେ ବି ସେଇଟାକୁ ଗ୍ରହଣ କରିଯାଆନ୍ତି, ସେଇଟା ହେଉଛି କଥା। ଆଉ ମୁଁ ବିଶେଷ ଭାଷଣ ଦେଇପାରେନି,
କିନ୍ତୁ ଅନର୍ଗଳ କହିପାରନ୍ତି ଆପଣ।
ମୁଁ ଯାହା କହେ ମୋର ନିଜ କଥା କହେ ମଞ୍ଚ ଉପରେ, କାହିଁକି ନା ଆମ ଜୀବନଟା ଏତେ ସଂଘର୍ଷମୟ ହେଇକି ତିଆରି ହେଇଛି। ଆଉ ଯଦି ଦୁଃଖ ନାହିଁ ତାହେଲେ ମୁଁ କହିଲି ଆପଣଙ୍କୁ, ଦୁଃଖ ନଥିବ ଯଦି କବିତା ଲେଖିପାରିବେନି, ବିରହ ନଥିବ ଯଦି କବିତା ଲେଖିପାରିବେନି। ତେଣୁ ମୁଁ ଠାକୁରଙ୍କ ପାଖକୁ ଦେଖେ, ଜଗନ୍ନାଥଙ୍କୁ ଅନେଇଲା ପରେ ମୋର ପ୍ରେମ ହେଇଯାଏ।
ମୁଁ ପ୍ରେମ କବିତା ଲେଖିବି ବୋଲି ଭାବିଥାଏ, କିନ୍ତୁ ପୁଣି ତା ଭକ୍ତି ଗୀତ ଲେଖିବି ବୋଲି ଭାବିଥାଏ, କିନ୍ତୁ ପ୍ରେମ କବିତା ହେଇଯାଏ। ତେଣୁ ସେସବୁ ଜଗନ୍ନାଥଙ୍କର କୃପା ଆଉ ଠାକୁରଙ୍କ ଯୋଗୁଁ ମୁଁ ଲେଖେ। ମୁଁ କିଛି କିଛି କବିତା ଯେଉଁ ଲେଖେ, ଯେଉଁ ଆପଣଙ୍କୁ କୁହେ, ଅନୁଭବରେ ବି କିଛି କବିତା ଆସିଯାଏ। ମୁଁ ଆପଣଙ୍କୁ ଗୋଟେ କଥା କବିତା କହୁଛି। ମୁଁ ମାଘ ମାସ ପୁରା ସକାଳୁ ସକାଳ ଗୋଟେ ମର୍ଣ୍ଣିଂ ୱାକ୍ରେ ଯାଏ। ଏଠୁ ବାହାରିକି 2 କିଲୋମିଟର ଗଲା ପରେ ଗୋଟେ ପାର୍କ ପଡ଼େ। ସେ ପାର୍କରେ ଆମେ ଘଣ୍ଟେ ଅଧଘଣ୍ଟେ ଚାଲୁ। ଚାଲିଲା ପରେ ଟିକେ ଯୋଗ କରୁ। ମୁଁ ଦିନେ ସକାଳୁ ଯୋଗ କରୁଛି, ହଠାତ୍ ଦେଖିଲି ଜଣେ ଭଦ୍ରମହିଳା ଏକଦମ ପୁରା ପତଳା ଶାଢ଼ୀଟିଏ ପିନ୍ଧି, ସେ ପୁରା ନୀଳ ରଙ୍ଗର ଶାଢ଼ୀ, ତାଙ୍କର ଆପାଦ ମସ୍ତକ ନୀଳ, ମାନେ ଚପଲ ପର୍ଯ୍ୟନ୍ତ ଚାଲୁଛନ୍ତି। ମୁଁ କହିଲି, ଏତେ ଥଣ୍ଡାରେ ତାଙ୍କ ଦେହରେ ସ୍ୱେଟର ନାହିଁ, କିଛି ନାହିଁ, ସୁନ୍ଦର ଶାଢ଼ୀଟିଏ ପିନ୍ଧି ଚାଲୁଛନ୍ତି। ସିଏ ମର୍ଣ୍ଣିଂ ୱାକ୍ରେ ଆସିଛନ୍ତି, ବହୁତ ବାହାରୁ ବିଦେଶୀ ଆସିଥିବେ। ମୁଁ ଯେତେବେଳେ ସେଠୁ ଚାଲିକି ମୁଁ ଘରକୁ ଆସିଲି, ସେ ତା ଭିତରେ କବିତାଟା କନସିଭ୍ କଲା। ମୁଁ କବିତାଟା କେମିତି ତିଆରି ହେଇଛି ମନ ଭିତରେ ବୋଲି ସେଇଟା କହୁଛି। ସେଇଠୁ ସେ କବିତାଟା ଲେଖିଲା, ଆମ ଆଡ଼େ ଏଠି ମାଘ ମାସ ଜାଡ଼, ଦେହ ଥରା ଶୀତ ପଡ଼େ, ତୁମେ ତ ରୂପସୀ ରଡ଼ ନିଆଁ ଖଣ୍ଡେ ଆସନ୍ତନି ଆମ ଆଡ଼େ। ତେଣୁ
ଏଇଟା ସହରୀ ଜୀବନର ପ୍ରେମିକାର ଚିତ୍ର ବୋଧେ, ଆପଣଙ୍କର ଅନୁଭବର କଥା।
ନା, ଏବେ ବି ଫେସବୁକରେ ଗୋଟେ ଛାଡ଼ିଛି ଯେ ଜାଣେ ନାହିଁ ଜାଣେ ନାହିଁ କିଆ ଶୀତଟାରେ ପ୍ରିୟା ତୁମେ ବେଶୀ ମନେ ପଡ଼, ତୁମେ ଥିଲେ ପାଖେ, ତୁମେ ଥିଲେ ପାଶେ ତୁମ ନିଆଁ ଧାସେ ପାଖ ମାଡ଼େ ନାହିଁ ଜାଡ଼।
ଏତେ ସୁନ୍ଦର ଭାବରେ ଆପଣ ଗାଁର ଚିତ୍ରକୁ ନେଇ ଏବଂ ସହରୀ ଜୀବନରେ ବଢ଼ିଥିବା ପ୍ରେମିକାମାନଙ୍କୁ ନେଇ ମଧ୍ୟ ଆପଣ ସେମାନଙ୍କୁ ଥରୁଟିଏ ଦେଖିଦେଲେ ମଧ୍ୟ ଆପଣଙ୍କ ମୁଖରୁ କବିତା ନିଃସୃତ ହୁଏ। ଖୁବ୍ ସୁନ୍ଦର। ତେବେ ବିପିନ ମହାନ୍ତିଙ୍କର ଏଇ ଗୀତି କବିତା ବୋଧେ ମୁଁ ଭାବୁଛି କାଳଜୟୀ ହେଇ ରହିବ। ତେବେ ସାର୍ଙ୍କୁ ଆଉ ଗୋଟେ ମୋର ପ୍ରଶ୍ନ, ଆପଣ ଗୀତି କବିତା ତ ଖୁବ୍ ସୁନ୍ଦର ଲେଖନ୍ତି, ତାପରେ ବି ମୁଁ ଜାଣିଛି ଆପଣ ପ୍ରବନ୍ଧ ବା ଆର୍ଟିକଲ ମଧ୍ୟ ଲେଖିଥାନ୍ତି। ମୁଁ ଯେହେତୁ ଗୋଟେ ମୁଗ୍ଧ ପାଠିକା ଆପଣଙ୍କର, ଆପଣଙ୍କ ବାପା ଏବଂ ବୋଉଙ୍କ ଉପରେ, ଯେତେବେଳେ ମୋ ବାପାଙ୍କର ଆର୍ଟିକଲଟି ମୁଁ ପଢ଼ିଥିଲି, ମୋର ବ୍ୟକ୍ତିଗତ ମତ ମୁଁ କହୁଛି, ମୋ ଆଖିରୁ ଦୁଇ ଧାର ଲୁହ ବୋହି ପଡ଼ିଥିଲା, ହୃଦୟ କେମିତି ଉଦ୍ବେଳନ ହୋଇଥିଲା। ତେବେ କେମିତି ଆପଣ ଏତେ ସୁନ୍ଦର ନ ଲେଖିଲେ ମଧ୍ୟ ଆପଣଙ୍କର କେମିତି
ପ୍ରବନ୍ଧ ଲେଖେନି, ପ୍ରବନ୍ଧ ଲେଖେନି, ସତ୍ୟ ଉପରେ ଅବଧାରିତ ଯେହେତୁ ସେଇଟା ଆପଣଙ୍କୁ ପ୍ରଭାବିତ କରିଥିବ। ସେଇଟା ମୋର ଜୀବନ କାହାଣୀ। ବାପା ବୋଉ, ମୁଁ ସବୁବେଳେ ପାଇଁ ଭାବେ ଯେ ବାପା ବୋଉ ଯେଉଁଠି ଅବହେଳିତ ସେଠି ସାହିତ୍ୟ ସେ ଯେଉଁ ଗାଁରେ ବାପା ବୋଉ ଅବହେଳିତ ମୋତେ ସେଠି ଭଲ ଲାଗେନି, ଏବଂ ମୁଁ ସବୁବେଳେ ପାଇଁକି ସେମାନେ କେମିତି ଠିକ୍ ଜାଗାରେ ଠିକ୍ ସେ ସମ୍ମାନ ପାଇବେ, ଆଉ ଯେଉଁଠି ନ ପାଆନ୍ତି ବି ସେ ମୋତେ ସେ ପରିବେଶଟା ମୋତେ ବହୁତ ବିହଳିତ କରେ। ତେଣୁ ମୁଁ ବାପା ବୋଉଙ୍କ ଉପରେ ଖୁବ୍ କମ୍ ପ୍ରବନ୍ଧ ଲେଖିଛି, ଆଉ ଆପଣଙ୍କୁ ଭଲ ଲାଗିଛି ଜାଣି ଖୁସି ହେଲି।
ତେଣୁ କବିତାରେ ହୁଅନ୍ତୁ କି ଆଚରଣରେ ଏବଂ ଉଚ୍ଚାରଣରେ କବି ବିପିନ ମହାନ୍ତି ଅନନ୍ୟ। ମୁଁ ଶୁଣିଛି ଆପଣ ଗୀତି କବିତା ପୂର୍ବରୁ ବ୍ୟଙ୍ଗ ସାହିତ୍ୟରେ ମଧ୍ୟ କିଛି ରୋମାଞ୍ଚ ଭରି ଦେଇଛନ୍ତି ବ୍ୟଙ୍ଗ କବି ମହଲରେ।
ସେଇଟା 2007 ମସିହା ପୂର୍ବରୁ ପ୍ରାୟତଃ ଆମେ ଲେଖାଲେଖି କରୁଥିଲୁ। ମୁଁ ଯେତେବେଳେ ଡିଫେନ୍ସରୁ ଫେରିକି ଆସିକି କିଛି କିଛି ପାର୍କକୁ ଗଲୁ, ଆମେ ବୁଲିଲୁ, ଦେଖିଲୁ, ସେତେବେଳେ ଦେଖୁଥିଲି ଲୋକମାନେ ଖୁବ୍ ମାନେ ଖୁବ୍ ଜୋର ଜବରଦସ୍ତ ହସୁଛନ୍ତି। ତେଣୁ କିଛି ବ୍ୟଙ୍ଗ କବିତା ପାଇଁ କିଛି ଦିନ ପର୍ଯ୍ୟନ୍ତ ସେ ଯାତ୍ରା ଥିଲା। ସେ ଯାତ୍ରା ବର୍ତ୍ତମାନ ମୋ ପାଖରେ
ତାହେଲେ ସାର୍ କାହିଁ ଛାଡ଼ିଲେ ସେଇଠୁ ବ୍ୟଙ୍ଗ କବିତା?
କିଛି ପାଠକ ମୋର ମୋତେ ଅନୁରୋଧ କଲେ ଯେ ସାର୍, ଆପଣଙ୍କର ପ୍ରେମ କବିତା ବା ଗୀତି କବିତା ଏତେ ସୁନ୍ଦର ମାଧୁର୍ଯ୍ୟ, ଆପଣ ସେଇ ଗୋଟେ ଲାଇନ୍ ଧରନ୍ତୁ, ସବୁ ଲାଇନ୍ରେ।
ମୁଁ କହିବି ଯେ ବିପିନ ମହାନ୍ତିଙ୍କର ଯାହା ବ୍ୟକ୍ତିତ୍ୱର ପରିଚୟ, ବ୍ୟଙ୍ଗ କବିତା ପାଇଁ ବୋଧେ ଯେତିକି ସେ ଦେବା କଥା ଦେଲେ, କିନ୍ତୁ ଗୀତି କବିତାରେ ସେ ଯେଉଁଭଳି ଏକ ଶକ୍ତ ଶିଳା ଭାବରେ ସାହିତ୍ୟ ଜଗତରେ ତିଷ୍ଠି ରହିଛନ୍ତି ଏବଂ ଆଗକୁ ମଧ୍ୟ ରହିବେ, ମୋର ବୋଧେ ଏହି କାମନା ଜଗନ୍ନାଥଙ୍କ ନିକଟରେ। ତେବେ ଖୁବ୍ ସୁନ୍ଦର ଆଜି ଆଲୋଚନା ଥିଲା ଆମର ସ୍ୱନାମଧନ୍ୟ ଗୀତିକବି ବିପିନ ମହାନ୍ତିଙ୍କ ସହିତ ଏଇ ସାହିତ୍ୟ ଶେଫାଳୀ କାର୍ଯ୍ୟକ୍ରମରେ। ତାଙ୍କଠାରୁ ଆମେ ଶୁଣିଲୁ ପ୍ରେମ, ପ୍ରଣୟ, ବିରହ ଆଉ ଗ୍ରାମଭିତ୍ତିକ ବିଭିନ୍ନ ଆଲୋଚନା ଆମେ ଏଠାରେ କଲୁ। ମୋର ଆଶା ଯେ ଆମର ଦର୍ଶକମାନେ ଏଇ କାର୍ଯ୍ୟକ୍ରମକୁ ଦେଖିକି ବହୁତ ଉପଭୋଗ କରିବେ। ପୁଣି ଆମେ ଆଉ ଗୋଟେ କାର୍ଯ୍ୟକ୍ରମରେ ଆପଣମାନଙ୍କୁ ପୁଣି ଆଉ ଜଣେ ବ୍ୟକ୍ତିତ୍ୱଙ୍କୁ ଭେଟ କରାଇବା। ରହୁଛି, ନମସ୍କାର ସାର୍। ଆପଣଙ୍କୁ ବହୁତ ବହୁତ ନମସ୍କାର।